କଳାହାଣ୍ଡିରେ ଆଜି ମରୁଡ଼ି ପରିସ୍ଥିତି ଉଦ୍ବିଗ୍ନ। ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ଦୁନ୍ଦେଲ ଗ୍ରାମରେ, ଯେଉଁଠାରେ କି ଶତାଧିକ ଚାଷୀ ଏଠାରେ ଉପସ୍ଥିତ ହୋଇଛନ୍ତି। ଏଇଟା ହେଉଛି ଏକ ଅନଗ୍ରସର ପଞ୍ଚାୟତ, ଯେଉଁଠାରେ କି ଜଳସେଚନ ମଧ୍ୟ ବ୍ୟବସ୍ଥା ନାହିଁ। ଏହି ବର୍ଷର ମରୁଡ଼ି ପାଇଁ ସେମାନେ ଉଦ୍ବିଗ୍ନ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ମା ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆଜି ତୁମର ପରିସ୍ଥିତି, ମରୁଡ଼ି ପରିସ୍ଥିତି କେମିତି କ'ଣ ଅଛି?
ଆଜ୍ଞା, ମୋର୍ ପରିସ୍ଥିତି ତ ପୁରା ମରବାର୍ ଉପରେ ହେଇଗଲି ନା ଆଜ୍ଞା।
ନାଇଁ, ଆପଣଙ୍କର ଏରିଆରେ ବର୍ଷା ନାଇଁ ହେବାର ଯେଉଁ କାରଣ?
ବର୍ଷା ନି ହେବାର୍ ତ ହେଥିର୍ ଲାଗି ଚାଷ୍ ବି ନି ହେବାର୍, ବର୍ଷା ବି ନି ହେବାର୍, କିଛି ନାଇଁ। ଆର୍ କେଁ କର୍ମୁ ତ ନି ଆଜ୍ଞା, ପିଲା ଛୁଆ ପୋଷି ନି ପାରୁନା, ଆତ୍ମହତ୍ୟା କରବାର୍ ଗ୍ୟାରେଣ୍ଟି ନା।
ମରୁଡ଼ି ପରିସ୍ଥିତି ସଙ୍କଟଜନକ। ଆଜ୍ଞା, ଆପଣଙ୍କର ଏ ଅଞ୍ଚଳରେ କେମିତି ଅଛି ଚାଷବାସର ବ୍ୟବସ୍ଥା?
ଆଜ୍ଞା, ଜୁନ୍ ମାସରୁ ଆଜି ଡିସେମ୍ବର ମାସ ହେଲା, 7 ମାସ ହେଲା ଆମର ସମ୍ପୂର୍ଣ୍ଣ ଭାବରେ ବର୍ଷା ନାଇଁ ହେଇ ଆର୍ କୌଣସି ଧାନ ଚାଷର କିଛି ନାଇଁ ହେଇପାରି, ଚାଷୀ ଥଇଥାନ ନାଇଁ ହେଇପାରବାର୍। ସରକାର ଆଜି ପର୍ଯ୍ୟନ୍ତ ଆମର ଥଇଥାନର ବ୍ୟବସ୍ଥା କିଛି ନାଇଁ କରବାର୍ କି ସରକାରର ସହାୟତା ବ୍ୟବସ୍ଥା ନାଇଁ ହେଇପାରବାର୍। ଯଦି ବି ଆମେ ଯଦି ହାହାକାରରେ ଅଛୁଁ, ଅନାହାରରେ ଅଛୁଁ, ପିଲା ଝିଅକେ ବା ବନ୍ଦନା ନାଇଁ କରିପାରୁଛୁଁ, ହସ୍ପିଟାଲ ଆମେ ଯାଇ ନାଇଁ ପାରୁଛୁଁ, ଯଦି ଇ ପ୍ରକାର ଯଦି ସରକାର ଯଦି ଆମର ପାଇଁ ଯଦି ସାହାଯ୍ୟ କିଛି ନାଇଁ କରବେ ବୋଲେ ଆମେ ରାଜ ରାସ୍ତାକେ ଓହ୍ଲେଇ କରି ଆଜ୍ଞା ଆମେ ସବୁଦିନ ପାଇଁ ଆମର କ୍ଷମତା ଆମକେ ମାଗମୁ।
ଏ ହେଉଛି କଳାହାଣ୍ଡି ଜିଲ୍ଲାର ମରୁଡ଼ି ପରିସ୍ଥିତିର ନିଚ୍ଛକ ଚିତ୍ର। ଆସନ୍ତୁ ଆମେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କର ଅଞ୍ଚଳରେ ମରୁଡ଼ିର ପ୍ରଭାବ କାଣା ଅଛି?
ଆଜ୍ଞା, ଏ ବର୍ଷ ଆମର ଅଞ୍ଚଳକେ ମାନେ ପ୍ରତି ସରକାର ବି ଜାଣିଛେ, ନେତା ବି ଜାଣିଛେ ଯେ ଏଇଟା ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ବୋଲିକରି। କେନାଲର ବ୍ୟବସ୍ଥା ନେଇ, କୌଣସି ମାଇନର ଇରିଗେସନର ବ୍ୟବସ୍ଥା ବି ନାହିଁ। ତଥାପି ସମସ୍ତେ ଜାଣି ଶୁଣି ଆମେ ଏତେ ପ୍ରକାର ମାନେ ଆମ ଉପରେ ଦୁଃଖ ମାନେ ସମସ୍ୟା ହେଲା ନା, କୌଣସି ଲୋକ ଏଇ ଦୁଃଖକେ, ଏଇ ସମସ୍ୟାକେ ମାନେ ସମାଧାନ କରବା ଲାଗି, ଶୁଣବା ଲାଗି ଆଜି ପର୍ଯ୍ୟନ୍ତ କୌଣସି ଲୋକ ନାଇଁ ଆସିବାର।
ଆପଣଙ୍କର ଅଞ୍ଚଳରେ ବହୁତ ଗୁଡ଼ା ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି।
ଚେକ୍ ଡ୍ୟାମ୍ ଯେତେ ନିର୍ମାଣ ହେଇଛେ, ଏକଦମ ଅସାଧାରଣ ଭାବରେ ନିର୍ମାଣ ହେଇଛେ, ଯେନ୍ଟାକି ମାନେ କୌଣସି କାମରେ ନାଇଁ ଆସିବାର। ତାକେ ଆମେ ମାନେ ତାକେ ମୂଲ୍ୟହୀନ, ଯେନ୍ଟାକି ଆମେ ତାଙ୍କୁ ଯଦି ଆମେ ମାନେ ସରକାର ପାଖରେ ଯଦି ସେ ଯେନ୍ ତାଙ୍କେ ଜଣାବା ବେଲେ ବି ସେଇଟା ଆମର କଥାକେ ଟୋଟାଲ ନାଇଁ ଶୁଣବା, ଯେନ୍ଟାକି ଏବେ ତକ ବି କୌଣସି ଜାଗାରେ ଚେକ୍ ଡ୍ୟାମ୍ର ପାଣିରେ ବି ନାଇଁ ନା କି ତାର ମୂଲ୍ୟହୀନ ସାର୍ ସେଇଟା।
ବର୍ତ୍ତମାନ ସରକାରକେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆମେ ସରକାରକେ ଏବେ ଆମେ ଯଦି ଆମର ଏଇ ସମସ୍ୟାକେ ଯଦି ଆମେ ଉପସ୍ଥାପନ ଯାହା ଆମେ ଏବେ ଅଛୁ, ଆମ ଦୁଃଖକେ ଯଦି ନାଇଁ ଶୁଣବା, ଆମେ ଆଗାମୀ ଦିନରେ ସମସ୍ତେ ମାନେ ବାଧ୍ୟ ହେମୁ ରାଜରାସ୍ତାରେ ଓହ୍ଲେଇବା ଲାଗି ଏବଂ ତାର ଆଗକେ ମାନେ ବ୍ୟବସ୍ଥା କରିବା ପାଇଁ।
ଏ ହେଉଛି କଳାହାଣ୍ଡି ଜିଲ୍ଲାର ମରୁଡ଼ି ପରିସ୍ଥିତିର ନିଚ୍ଛକ ଚିତ୍ର। ଆମେ ଆଶା କରିବା ଆଗାମୀ ଦିନରେ ଶାସନ ଓ ପ୍ରଶାସନ ଏହି ଅଞ୍ଚଳର, ଏହି ମରୁଡ଼ି ଅଞ୍ଚଳର ଦୁଃଖକୁ ବୁଝୁ, ଏହି ଚାଷୀମାନଙ୍କର ସମସ୍ୟାକୁ ବୁଝୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଶା କରିବା ଏ ଅଞ୍ଚଳର ବିକାଶ ହେବ, ଚାଷୀମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବ। ଜୁନାଗଡ଼ ବ୍ଲକ ଦୁନ୍ଦେଲମା ଗ୍ରାମ ପଞ୍ଚାୟତରୁ ଦୀପକ ସାହୁଙ୍କ ସହିତ ଖଗେଶ୍ୱର ଧଙ୍ଗଡ଼ା ମାଝୀ, ନ୍ୟୁଜ୍ 8 ଓଡ଼ିଆ।